ମୁଁ 3.5 ଘଣ୍ଟା ପାଖାପାଖି ମୋତେ ଗ୍ରାମବାସୀ ରହିଲେ। ମୁଁ ଆସିଲାଣି 12ଟା ପାଖାପାଖି, ମୁଁ ବି ଏପର୍ଯ୍ୟନ୍ତ ବି ଖାଇନି।
ତାର କାଟିଛ, ବାନ୍ଧିକି ଯାଅ, ନହେଲେ ତମକୁ ଛାଡ଼ିବୁନି କହି ଅତିରିକ୍ତ ତହସିଲଦାରଙ୍କୁ ଦୀର୍ଘ 5 ଘଣ୍ଟା ହେଲାଣି ଅଟକ ରଖିଛନ୍ତି ଗାଁ ଲୋକେ। ଅତିରିକ୍ତ ତହସିଲଦାରଙ୍କ ଗାଡ଼ି ଆଗରେ ପାଲ ପକେଇ ଗାଁର ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧଙ୍କ ଯାଏ ସମସ୍ତେ ବସି ରହିଛନ୍ତି। ନା ତାଙ୍କ ଗାଡ଼ିକୁ ଯିବାକୁ ଦିଆଯାଉଛି ନା ତାଙ୍କୁ। ଗାଁ ସାରା ଲୋକଙ୍କର ଗୋଟିଏ ଜିଦ୍ଦି, ଯୋଉ ତାର କାଟିଛ ସେଇଟା ବାନ୍ଧିଲେ ଯାଇ ତମକୁ ଛାଡ଼ିବୁ। ହଁ ଆଜ୍ଞା, ପୁରା ଘଟଣା କ'ଣ ଶୁଣନ୍ତୁ ଜଣେ ଗ୍ରାମବାସୀଙ୍କ ମୁହଁରୁ।
ଆମକୁ ନିର୍ଣ୍ଣାୟକ ପୋଜିସନ୍ ଦେବା ପାଇଁ ଦୁଇ ଜଣ ଅମିନ ପଠେଇଲେ। ଅମିନଙ୍କର ମାପ ଅନୁସାରେ ଚିହ୍ନ ଦିଆଗଲା। ଆଡ଼ିସନାଲ୍ ମଧ୍ୟ ଆସିଲେ, ଚିହ୍ନ ଉପରେ କହିଲେ ଏଇଠୁ ଆପଣଙ୍କର ଏପଟରେ ସ୍କୁଲ ଜାଗା, ଏପଟରେ ତାର ଯେଉଁ ପ୍ରାଇଭେଟ୍ ଜାଗା, ତାର ଚିହ୍ନଟ ଦେଇକି ତାର ବାନ୍ଧିକି ସେଦିନ ଗଲେ। ଯଦି ସେ ବ୍ୟକ୍ତି ଜଣକ ଯାଇକି କହିଲା ଆମକୁ କ୍ୟାପଚର କରିକି ଗ୍ରାମବାସୀ ରଖିଛନ୍ତି, ସିଏ ଆସିକି ଗ୍ରାମବାସୀକି ମଧ୍ୟ ଯେଉଁମାନେ ତାଙ୍କ ବିରୁଦ୍ଧରେ ବାଇଟ୍ ଦେଇଥିଲେ ତାଙ୍କୁ ଡାକି ପାରିଥାନ୍ତେ କି କାହିଁକି ତାକୁ ଇଏ କରୁଛ, ନାଇଁ ପୋଲିସ ବି ମଧ୍ୟ ଦେଖିଥାନ୍ତା। ତାଙ୍କ ବାଟ ଖୋଲା ଅଛି। ଗୋରୁ ଗୁହାଳ ଯେଉଁ ରହିଥିଲା ଗୋଟେ ପଶୁ, ଆମେ ବିବେକ ଦୃଷ୍ଟିରୁ ସେଇଦିନ ଭାଙ୍ଗିଥାନ୍ତୁ, କିନ୍ତୁ ଭାଙ୍ଗିଲୁ ନା କାହିଁକି ଯେ ବର୍ଷା ଦିନ ଗୋରୁଟିଏ ବାହାରେ ପଡ଼ିବ କି ମଶା, ସିଏ ଆମର କିଛି କ୍ଷତି କରିନି। ଗୋରୁ ଗୁହାଳ ମଧ୍ୟ ଖୋଲା ଅଛି। ଲୋକଟି କ'ଣ ଗୋଟିଏ ଲୋକ କହିଦେଇକି ଆଇଲା, ଏଠି ଇଏ 100 ଜନତା 150 ଘର ଲୋକ ଏଠି ଅଛନ୍ତି, ଅନୁଷ୍ଠାନ ଦୁଇଟା ଅଛି ପ୍ରଶାସନିକ ଅନୁଷ୍ଠାନ, ଗ୍ରାମବାସୀ ମଧ୍ୟ 7-8 ଘର ସେଠି ବସବାସ କରନ୍ତି। ଆମ 15 ବର୍ଷ ହେଲାଣି ବାଟଟା ପକେଇ ଦେଇକି ରଖିଛି, 15 ବର୍ଷ ହେଲାଣି ଆମେ କେମିତି ଚଳୁଥିଲୁ? ସେ 8 ଦିନ ପାଇଁ ଯେଉଁ ପ୍ରଶାସନ ସମୟ ନେଲା, 8 ଦିନ ସମୟ ପାଇଲା ନା ପ୍ରଶାସନ ତାଙ୍କ କଥାରେ ଆସିକି ଏକୁଟିଆ କାଟିଦେଲେଣି ତାର ବାଡ଼। ସମ୍ପୂର୍ଣ୍ଣ କାଟି ନାହାନ୍ତି, ତାଙ୍କ ଘର ପାଖରୁ ଯୋଉଗୁଡ଼ିକ ବର୍ତ୍ତମାନ ଏନକ୍ଲୋଜମେଣ୍ଟରେ ଅଛି ସେଇଗୁଡ଼ିକୁ କାଟି ଦେଇଛନ୍ତି।
ଶୁଣିଲେ ତ, ଗାଁ ଲୋକଙ୍କ ଜିଦିରେ ସେମାନେ ଅଟଳ ଥିବାବେଳେ ଅତିରିକ୍ତ ତହସିଲଦାର ବାବୁ ବି ତାଙ୍କ ଜିଦିରେ ଚୁପ୍ ହୋଇ ବସିଛନ୍ତି। ତେବେ ଗ୍ରାମବାସୀ ତାଙ୍କ ଉପରେ ଲଗାଇଥିବା ଆରୋପକୁ ନେଇ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଗ୍ରାମବାସୀମାନେ ମାନେ ଜଣେ ରମାକାନ୍ତ ରାଉତ, ସେ ହେଉଛି ସ୍କୁଲରେ ଯେଉଁ ବାଟ, ଯେଉଁ ଆସେସମେଣ୍ଟ ରୋଡ଼ ଥିଲା, ସେ ଆସେସମେଣ୍ଟ ରୋଡ଼କୁ ଅକ୍ତିଆର କରିଥିବାରୁ ଗ୍ରାମବାସୀମାନେ ଅଭିଯୋଗ ଦେଇଥିଲେ। ତାଙ୍କ ଅଭିଯୋଗ ଆଧାରରେ ଆମର ଡିମାର୍କେସନ କରାଯାଇଥିଲା। ଡିମାର୍କେସନ ଅନୁସାରେ ଆମର ମାପଚୁପ ହେଇକି ଯାଇଥିଲା। ମାପଚୁପ ହେଇସାରିଲା ପରେ ଆମର 24 ତାରିଖ ଦିନ ଗ୍ରାମବାସୀମାନେ ଗୋଟେ ଧାରଣା ଦେଇଥିଲେ। ସେ ଧାରଣା ସ୍ଥଳରେ ମୁଁ ଆସିଥିଲି ଏବଂ ତାଙ୍କର ସ୍କୁଲ ଠାରୁ ସେ ଯେଉଁ ରମାକାନ୍ତ ସାହୁଙ୍କ ଗୁହାଳ ପର୍ଯ୍ୟନ୍ତ ଯେତିକି ଏରିଆ ଅଛି ତାଙ୍କର ବାଡ଼, ସେଇଟା ମୁଁ ତାକୁ ଏଭିକ୍ସନ କରିଥିଲି ହେଲା, ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ତାଙ୍କର ଯେଉଁ ଗୁହାଳ ସେମାନେ ଅକ୍ତିଆର କରୁଛନ୍ତି ସେଇଟା ଖୁବ୍ ଶୀଘ୍ର ହଟାଯିବ, ତାଙ୍କୁ ଦେଇଥିଲି। ତାପରେ ସେ ଧାରଣା ହଟିଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ମୁଁ ସେଇଟା ଗଲା ପରେ ପୁନର୍ବାର ତାଙ୍କ ଗୁହାଳଠୁ ତାଙ୍କ ଘର ପର୍ଯ୍ୟନ୍ତ ଯେଉଁ ଏରିଆ ରହିଲା ତାଙ୍କର ଯିବା ଆସିବା ପାଇଁ ଆସେସମେଣ୍ଟ, ସେଇଟାକୁ ସେମାନେ ତାର ଦେଇକି ଫେନ୍ସିଂ କରିଛନ୍ତି। ଅଭିଯୋଗ ଆସି ପହଞ୍ଚିଲା, ସେମାନେ ଆଉ ଯିବା ଆସିବା କରିପାରୁନାହାନ୍ତି ସେ ବାଟ ଦେଇକି। ମୁଁ ଆଜି ଆସିଥିଲି, ସେଇ ତାରଟାକୁ କାଢ଼ିଲି। କାଢ଼ିଲା ପରେ ମୁଁ ଯିବାକୁ ବାହାରିଲା ବେଳେ ଗ୍ରାମବାସୀମାନେ ମୋତେ ଅଟକେଇଛନ୍ତି। ଆଜିକି ବର୍ତ୍ତମାନ ସୁଦ୍ଧା 3.5 ଘଣ୍ଟା ପାଖାପାଖି ମୋତେ ଅଟକେଇ ରଖିଛନ୍ତି।
ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟର ରାସ୍ତାକୁ ଗାଁର ଜଣେ ବ୍ୟକ୍ତି ଅବରୋଧ କରି ରଖିଥିଲେ। ଗାଁ ଲୋକଙ୍କ ବହୁବାର ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଗତ 24 ତାରିଖ ଦିନ ଅତିରିକ୍ତ ତହସିଲଦାର ଦେବବଲ୍ଲଭ ସେଠୀଙ୍କ ଉପସ୍ଥିତିରେ ମାପ କରାଯାଇ ବାଡ଼ ବୁଲାଯାଇଥିଲା। ହେଲେ ଆଜି ଅତିରିକ୍ତ ତହସିଲଦାର ଦେବବଲ୍ଲଭ ସେଠୀ ଆସି ତାଙ୍କ ତାର ବାଡ଼ଟିକୁ କାଟି ଦେଇଥିଲେ। ଗାଁ ଲୋକମାନେ ଉତ୍ତ୍ୟକ୍ତ ହୋଇ ଅପରାହ୍ନ 12ଟାରୁ 5ଟା ପର୍ଯ୍ୟନ୍ତ ଅଟକ ରଖି ତହସିଲଦାରଙ୍କ ଗାଡ଼ି ଆଗରେ ବସି ରହିଛନ୍ତି ଗାଁର ପୁରୁଷ ଓ ମହିଳାମାନେ।
ଗଭର୍ଣ୍ଣମେଣ୍ଟ କାର୍ଯ୍ୟାଳୟ ଦୁଇଟା ଅଛି, ୟା ଭିତରେ ବି ଆହୁରି 8-10 ଘର ଘର କରି ରହିଛନ୍ତି। ଏ ବାଟ ବାର ବାର ଏ ଲୋକ ବନ୍ଦ କରୁଛି, ବନ୍ଦ କରିକି ପିଲାଙ୍କୁ ସ୍କୁଲ ଛାଡ଼ୁନି। ତହସିଲଦାର କତିରେ ବାର ବାର, ଏବେ ନୁହଁ, 15-17 ବର୍ଷ ହେଲା ଚାଲିଛି କେସ୍। କେସ୍ରେ ଡିଗ୍ରୀ ଗ୍ରାମବାସୀ ଆଣିଛନ୍ତି। ତାପରେ ମଧ୍ୟ ତାକୁ ପ୍ରଶାସନ ସପୋର୍ଟ ଦେଉଛି। ଜାଗା ମାପିଲା ପରେ ଆମେ ଜାଣିପାରୁଛୁ ସେ ଆଉ ତାଙ୍କୁ ଜାଗା ଛାଡ଼ିଛନ୍ତି। ଯେତିକି ଜାଗା ଆମକୁ ଦେଲେ ଆମେ ତାହାର ବି ଖୁସି, ସେତିକି କ୍ଲିଅର କରୁନାହାନ୍ତି। ଛିଡ଼ା ହେଇକି ତହସିଲଦାର ଆସିଲେ, ପିଲା ବସି ବସି ଖରାର ସନ୍ଧ୍ୟାବେଳକୁ ଆସିଲେ, ଆସିକି ସେଠି ଖୁଣ୍ଟ ପକାଇବା ପାଇଁ କହିଲେ, ଖୁଣ୍ଟ ପକେଇଲେ, ତାର ବାନ୍ଧିବା ପାଇଁ କହିଲେ, ତାର ମଧ୍ୟ ବନ୍ଧା ହେଲା। ତାଙ୍କୁ ଗ୍ରାମବାସୀ କହିବା କଥା ଯେ ତମେ ଆମର ଯେଉଁଠି ଜାଗାଟା ଭାଙ୍ଗି କାଟିଦିଅ। କହିଲେ ତମେ ଆଜି ତାର ବାନ୍ଧିଦିଅ, ଆମେ ଟାଇମ୍ ନେଉଛୁ, ଟାଇମ୍ ନେଲା ପରେ ସେ ଘରଟା ଭାଙ୍ଗିବା ବ୍ୟବସ୍ଥା କରିବ। ତାପରେ ଗ୍ରାମବାସୀ ରହିଲେ, ସେ ବାନ୍ଧିକି ଗଲେ। ଆଜି ଆସିକି କାହାରି କିଛି ନ କହି ଆର୍ସେନାଲ ଆସି ତାର କାଟିବା ପରେ ବ୍ୟବସ୍ଥା କାଟି ଦେଇକି ବାହାରୁଥିଲେ। ଆମେ ଗ୍ରାମବାସୀ ଦେଖିକି ଅଟକେଇଲୁ।
ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ବି ଗାଁ ଲୋକମାନେ ଗାଡ଼ି ଆଗରୁ ହଟୁନାହାନ୍ତି। ଗାଁ ଲୋକଙ୍କର ଦାବି, ଅତିରିକ୍ତ ତହସିଲଦାର ମାପ କରି ଆମକୁ ସରକାରୀ ଜାଗା ଚିହ୍ନଟ ଦେଇଥିଲେ, ଆଜି କ'ଣ ପାଇଁ ତାରବାଡ଼ କାଟିଲେ? ସେ ତାରବାଡ଼ ବାନ୍ଧିଲେ ଆମେ ଛାଡ଼ିବୁ, ନହେଲେ ଗାଡ଼ି ଆଗରେ ଏମିତି ବସି ରହିବୁ। ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.